ସରକାରୀ ଯୋଜନା ହେଉଛି ବାଟବଣା। ନୀତି ନିୟମକୁ ଫୁ କରି ଗୋଚର ଭୂମିରେ ନିର୍ମାଣ ହେଉଛି ଶୌଚାଳୟ। ଏନେଇ ବାଲିଆପାଳ ବିଡିଓ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବାସୁଦେବପୁର ଗ୍ରାମରେ। ସୂଚନା ଅନୁଯାୟୀ, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ପଞ୍ଚାୟତ ସମିତି ପକ୍ଷରୁ ବାସୁଦେବପୁର ଗ୍ରାମରେ ଶୌଚାଳୟ ନିର୍ମାଣ ହେଉଛି। ତେବେ ଗ୍ରାମରେ ଅନାବାଦୀ ସ୍ଥାନ ଥାଇ ବି ସେଠାରେ ନିର୍ମାଣ ନକରି ମହାଦେବ ମନ୍ଦିର ନିକଟରେ ଥିବା ଗୋଚର ଜମି ଉପରେ ଶୌଚାଳୟ ନିର୍ମାଣ ହେଉଛି ବୋଲି ବାଲିଆପାଳ ବିଡିଓ ଓ ତହସିଲଦାରଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ବାସୁଦେବପୁର ଗ୍ରାମବାସୀ।
ଏବେ ଆମ ଗ୍ରାମରେ ଗୋଟେ ଉପରେ ଗୋଟେ, ଆମ ଗ୍ରାମରେ କିଛି ଗୋଚର ଜମି ଥିଲା। ସରକାରୀ ସ୍କିମ୍ ବାହାନାରେ କିଛି ଲୋକ ଗୋଟେ ଉପରେ ଗୋଟେ ଗୋଚରକୁ କବ୍ଜା କରି ଚାଲିଛନ୍ତି। ବର୍ତ୍ତମାନ ଆମର ଗୋଟେ ଲୋକାଲ ସେମାନେ ପାଇଖାନା ନାଁରେ, ଶୌଚାଳୟ ନାଁରେ ଗୋଟେ କମ୍ପ୍ଲେନ୍ ଆମେ କରିଥିଲୁ ଯେ ସେ ବିନା ଅନୁମତିରେ, ସମସ୍ତ ଗ୍ରାମବାସୀ ବିନା ଅନୁମତିରେ ସେମାନେ ଗୋଟେ ଫ୍ରଣ୍ଟ ମନ୍ଦିର ଆଗରେ, ଜଷ୍ଟ ଆମ ଶିବ ମନ୍ଦିର ଆଗରେ ଗୋଟେ ପାଇଖାନା କରି 3 ଲକ୍ଷ ଟଙ୍କାରେ ଗୋଟେ ହଡ଼ପ କରିବାକୁ ଚାହୁଁଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆମେ କହୁଛୁ ଯେ ସେମାନେ ଉକ୍ତ ସ୍ଥାନରେ କରନ୍ତୁ ଯେଉଁଠି ଆବଶ୍ୟକ ଅଛି। ମନ୍ଦିର ଆଗରେ କୌଣସି ଆବଶ୍ୟକତା ନାହିଁ ପାଇଖାନାର, ଯେଉଁଟାକି ସେମାନେ ଜବରଦସ୍ତି କରୁଛନ୍ତି। ଏ ବାବଦରେ ମୁଁ ତହସିଲଦାରଙ୍କୁ, ଆମର କର୍ତ୍ତୃପକ୍ଷ ଆର୍ଆଇ ବାବୁଙ୍କୁ ମଧ୍ୟ ଅବଗତ କରାଇଛି।
ଘଟଣା ହେଉଛି, ସରକାରୀ ସହାୟତାରେ ଯେଉଁ ଆସିଥିବା ଏଇ ଯେ ପାଇଖାନା ପ୍ରତ୍ୟେକ ଗାଁରେ ଯେଉଁ ହେଉଛି କି ଗୋଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଉଛି, ସେ ପଇସାକୁ, ସରକାରୀ ପଇସାକୁ କିଛି ଲୋକ ଆମ ଗାଁରେ, ଆମ ପଞ୍ଚାୟତରେ ପଇସାଟାକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି ଏବଂ ସରକାରୀ ଜାଗା କି ଗୋଚର ଜାଗାଟା, ସେ ଜାଗାରେ ଘର କରୁଛନ୍ତି। ଆର୍ଆଇ, ତହସିଲଦାର ଏମାନଙ୍କୁ କାହାକୁ କିଛି ବିନା ପରାମର୍ଶ ଏସବୁ କରିକି ସରକାରୀ ସହାୟତାକୁ ମାରି ନେବା ପାଇଁ ଚାହୁଁଛନ୍ତି। ଆଉ ତେଣୁ ଆମେ ସେଟାକୁ ବିରୋଧ କରୁଛୁ ଆଉ ସେଠି ଘର ବନ୍ଦ ହେବ।
ଏନେ କାହା କାହା ପାଖରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ ତହସିଲଦାର, ଆର୍ଆଇ ସାର୍, ବିଡ଼ିଓ ବାଲିଆପାଳ।
ସେମାନେ କ'ଣ ପଦକ୍ଷେପ ନେଉଛନ୍ତି?
କମ୍ପ୍ଲେନ୍ କଲା ପରେ ଆର୍ଆଇ ସାର୍ ପହଞ୍ଚିଥିଲେ, ଘଟଣାସ୍ଥଳରେ ପହଞ୍ଚିକି ତାପରେ କ'ଣ ହେଇଛି?
ଶୁଣନ୍ତୁ, ଏଇଟା ହେଉଛି ପଞ୍ଚାୟତ ସମିତି କାମ 2,90,000 ଟଙ୍କାର। ତେଣୁ ଏଇଟା ଆମ ଦେଉଳ ପ୍ରତି ପଞ୍ଚାୟତରେ, ବାଲିଆପାଳ 28ଟା ପଞ୍ଚାୟତରେ 28ଟା କାମ ହେଉଛି। ତେଣୁ ଆମ ପଞ୍ଚାୟତରେ ମଧ୍ୟ ଏଇ କାମଟା ହେଉଛି। ତେଣୁ ୟାର ଗାଇଡ଼ଲାଇନ୍ ଯାହା ଜେଇଙ୍କ କହିବା କଥା, ୟାର ଗାଇଡ଼ଲାଇନ୍ ହେଉଛି ଗୋଚର ଜାଗାରେ ଏବଂ ସର୍ବସାଧାରଣ ଯେଉଁଠି ମାର୍କେଟ ଥିବ ସେ ମାର୍କେଟ ପାଖରେ ହେବ। ତେଣୁ ଏଇଟା ଯେତେବେଳେ ଆମ ପଞ୍ଚାୟତକୁ ଆସିଲା, ଆମ ସରପଞ୍ଚ କହିଲେ ଆମେ ଗାଁର ସମସ୍ତେ ବସି ଯେ କି ଯାହାଫଳରେ ଆମ ଗାଁରେ ବହୁତ ଗୋଚର ଜାଗା ଅଛି। ଗୋଚର ଜାଗାରେ ଯେତେକ ଆମ ଗାଁରେ ବର୍ତ୍ତମାନ ଯେତେକ ଅନୁଷ୍ଠାନ ହେଇଛି, ଯେତେକ କାର୍ଯ୍ୟକ୍ରମ ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ବି ଧର୍ମାନୁଷ୍ଠାନ ହେଇଛି, ସବୁ ଗୋଚର ଜାଗାରେ ହେଇଛି। ତେଣୁ ଆମର ଗାଁର ନିଷ୍ପତ୍ତି କ୍ରମେ, ଗାଁର ମାଲିକ, ଗାଁର ଯେଉଁମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କ ନିଷ୍ପତ୍ତି କ୍ରମେ ଆମେ ଏଇ ଜାଗାରେ ଗୋଚର ଜାଗାରେ ହେଉଥିଲା।
ତେବେ ଅଭିଯୋଗ ପାଇ ବାଲିଆପାଳ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ରାଜସ୍ୱ ନିରୀକ୍ଷକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କାମ ବନ୍ଦ କରିଥିଲେ। କିନ୍ତୁ ରାଜସ୍ୱ ନିରୀକ୍ଷକ ଅଧିକାରୀ କଥାକୁ ଫୁ କରି ଉଡ଼ାଇ ଦେଇଥିଲେ ଦେଉଳା ସରପଞ୍ଚ ପ୍ରଫୁଲ୍ଲ ଧଳ। କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରିବର୍ତ୍ତେ କାମ କରିବାକୁ କହିଥିଲେ ଦେଉଳା ସରପଞ୍ଚ।
ପ୍ରତିକ୍ରିୟାର ଫଳାଫଳ ହେଉଛି, ଏଇଟା ସାର୍ ଡିପାର୍ଟମେଣ୍ଟ କାମ, ଜେଇଙ୍କ ନିର୍ଦ୍ଦେଶ ଅନୁସାରେ ଏଠି କାର୍ଯ୍ୟକ୍ରମ ହେଉଛି। ତେଣୁ ସାର୍, ସେ ଫଳକ ବିଷୟରେ ସେ କ'ଣ ଆମକୁ କିଛି କହିନଥିଲେ, କିନ୍ତୁ ସେଟା ଲେଖିନାହୁଁ ସାର୍। ଏଇଟା ସାର୍ ହେଉଛି ବ୍ଲକରେ ଆମର ପବ୍ଲିକ୍ ମାନେ ପାଇଖାନା, ସେଇ ବିଷୟରେ।
କେତେ ଲକ୍ଷ ଟଙ୍କା କାମ?
ଏଇଟା ସାର୍ ହେଉଛି 2,90,000 ଟଙ୍କା।
ଗୋଚର ଉପରେ ହେଉଛି, ଅଭିଯୋଗ ହେଇଛି ଗୋଚର ଉପରେ ହେଇଛି।
ସାର୍, ଗୋଚର ତ ଗାଁରେ କାମ ଦିଆଗଲା, ଗାଁ ଲୋକ ବସିକି ସିଲେକ୍ସନ୍ କଲେ, ସେ ଜାଗାରେ ହିଁ କାମ ନା, ଗୋଚର କି କ'ଣ ସେଟା ସାର୍ ମୁଁ ସରପଞ୍ଚ ହିସାବରେ ଜାଣିନାହିଁ ସାର୍, ମୁଁ କାହିଁକି କହିବି ସେଟା?
ନା, ଅଭିଯୋଗଟା ହେଇଛି ଗୋଚର ଉପରେ ହେଇଛି। ଯଦି ଗୋଚର ଉପରେ ହଉଥିବ, ଆଗାମୀ ଦିନରେ ଆପଣ କ'ଣ କରିବେ?
ସାର୍, ପ୍ରଶାସନ ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ ଆମେ କରିବୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।